ସୋ ଫାର୍ଷ୍ଟ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ହଁ।
ଆମେ ଆଜି ବୁଲିବାକୁ ଯାଉଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋଟେ ବହୁତ attractive place, such a amazing place, Dublagadi.
ହଁ। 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 ହଁ।
ସେଇଟା ହେଉଛି ଆମ ଡିଷ୍ଟ୍ରିକ୍ଟ ଠାରୁ approximately 30 to 35 around kilometer ହବ।
ହଁ।
ଆଉ ଆମେ ଆଜି ଯାଉଛୁ ସମସ୍ତେ, ମୋ ଭାଇ, ଭାଉଜ ଆଉ ମୁଁ। ଆଉ ଏଇ ଟୁଇଁଟି ବସିଛି ଆଗରେ, ଦେଖନ୍ତୁ। ହାଏ କହିଦିଅ ମାମା, hi, happy new year. Very good. ହେଲା, ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ସେଇ ଜାଗାଟି। ଆଉ ତାପରେ ଯାହା କହିବା କଥା, ଡେସ୍କ୍ରାଇବ କରିବା କଥା, ମୋର ଭାଉଜ ଅଛନ୍ତି, ସିଏ କରିଦେବେ।
A B C D F G I J K L A S S.
ଏ ମାମା,
ଆମେ ସେ ଦୁବଲାଗଡ଼ିରେ ପହଞ୍ଚିଗଲୁଣି। ଆଉ ଦେଖନ୍ତୁ ଏଇଠି କେତେ ବଢ଼ିଆ ହେଇଛି। ଆଉ ମୁଁ ଆଗକୁ ଆଗକୁ ଦେଖାଉଛି। ଆଉ ଏମାନେ ଚାଲିଛନ୍ତି ଦେଖନ୍ତୁ ଆଗରେ। ଆଉ ଆମେ ବିଚ୍ ଆଡ଼କୁ ବି ଯିବା, ଚାଲନ୍ତୁ ଭିଡ଼ିଓଟା ଆଗକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଦେଖୁଥାନ୍ତୁ।
ଭାଙ୍ଗିଦେବେ ନାକି ସବୁ?
ଡେ ପିକନିକ୍ରେ ଆମେ ଟେଣ୍ଟ ପ୍ରୋଭାଇଡ଼ କରିଦେଉ, ଆପଣ ସକାଳୁ ଆସିବେ ଏବଂ ସନ୍ଧ୍ୟାରେ ଏମିତି ଲଞ୍ଚ କରିବେ।
ଆମ ଟେଣ୍ଟ ଦରକାର ନାହିଁ। ହଁ, ଆମେ ଗୋଟେ ପରମିସନ୍ ଦରକାର, ଆମେ ଗୋଟେ କୋଉଠି ବସିକି ଫିଷ୍ଟ କରିବା।
ସେଇଟା ଆମେ ଡେ ପିକନିକ୍ରେ ଇନକ୍ଲୁଡ଼ କରୁଛୁ, କାହିଁକିନା ଆମେ ପ୍ରୋଭାଇଡ଼ କରିବୁ କ୍ୟାମ୍ପସଟା, ମାନେ ସେଇଟା ଆମେ ଡେ ପିକନିକ୍ରେ ଆମେ କାଲକୁଲେସନ୍ କରୁଛୁ। ସେଟା 700 ଟଙ୍କା ଆମେ ଡେ ପିକନିକ୍ରେ ରହୁଛି ପାର୍।
ଚାଲ ପାଣି ଦେଖିବା।
ହଁ, ପାଣି ଦେଖିବା, ଚାଲ ପାଣି ଦେଖିବା। ହୁଁ।
ଲିପି ଆଉ ଛୁଆ ଦୌଡ଼ିବେ ନା, ଲିପି ଆଉ ଛୁଆ ଦୌଡ଼ିବେ।
ହୁଁ।
ଆମେ ଯିବା ଯାଉଛୁ ପରେ ପାଣି ଦେଖିବା।
ଏଇଟା ଆମେ
ଆମେ କେଠି ଯାଉଛୁ ମାମା? ଆମେ କେଠି ଯାଉଛୁ?
ସମୁଦ୍ର
ବିଚ୍।
ଦେଖିକି ଆସିବି।
ବିଚ୍।
ବିଚ୍।
ତା ଭିତରେ ପର୍ସ ଅଛି।
ହଁ, ଆପାକୁ ଧର, ଆପାକୁ ଧର, ଚାଲ। ଦେଖୁଛନ୍ତି ନା କେତେ ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ଦେଇକି ଆମେ ଯାଉଛୁ। ରିସର୍ଟରୁ ଏପଟେ ଦେଇକି ଯାଉଛୁ ପୁରା ବିଚ୍କୁ। ଆଉ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଦେଖାଉଛି ଆପଣମାନଙ୍କୁ। ଚାଲ ମାମା, ଚାଲ ଚାଲ।
ଦେଖ, କିଏ କୋଟି ଛୁଆ? ମୁଁ କୋଟି ଛୁଆ।
ତମେ କଟିଯିବ କହିଲା, ମୁଁ କଟିଯିବା।
ମୁଁ କହୁଛି, ମୁଁ କରୁଛି ଆଣ୍ଠେଇ ପେଟେଇ
ହଁ, ମଜା ଲାଗିବ।
ମାନେ ବଢିଆ।
ଅଛି 5 ମିନିଟ୍ ପାଖାପାଖି ଲାଗିବ ଆଉ ଜଙ୍ଗଲ ଭିତରେ ଯିବା ପାଇଁ, ସି ବିଚ୍ ପାଖକୁ ଯିବା ପାଇଁ। ଆମେ ଚାଲିଛୁ, ଦେଖନ୍ତୁ, ଜଙ୍ଗଲ ଭିତରେ ଚାଲିଛୁ ଆଉ ବଢ଼ିଆ ଦେଖା ହେଉଛି ବି, ପୁରା ଝାଉଁ ବଣ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା, ମସ୍ତ ହେଇଛି। ଖରା ତ ପ୍ରବଳ ହେଇଛି, କିନ୍ତୁ ଆ ଭିତରେ ଏତେ ଜଣା ପଡ଼ୁନି, ଛାଇ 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 ଏମିତି ଅଛି। ଆଉ ଦେଖନ୍ତୁ, ଟିକେ ଟିକେ ଦେଖାଗଲାଣି। ଆଉ ଆମେ ଆସିବାଟା ଯାଉଛୁ, ହେଇ ଆମେ ବିଚ୍ ଆଡ଼କୁ ଯାଉଛୁ। ହେଇ ଦେଖନ୍ତୁ, ବସିବା ପାଇଁ ବି ସୁବିଧା ଅଛି ନା କ'ଣ ସେଠି। ହେଇ ୱାଓ, ବାଲି ଗୁଡ଼ା ପୁରା ସରୁ ସରୁ ବାଲି ହେଇଛି ଆଉ ବହୁତ ମାନେ କାଦୁଅ ଫାଦୁଅ କିଛି ନାହିଁ, ପଙ୍କ କାଦୁଅ ନାହିଁ, ଆରାମସେ ଯାଇ ହେଉଛି। ଆଉ ବଢ଼ିଆ ହେଇଛି ଜାଗାଟା, ପୁରା ଫାଙ୍କା, ପୁରା ଫାଙ୍କା ଏରିଆ, ପୁରା ବସିବା ପାଇଁ ପୁରା ମସ୍ତ ହେଇଛି। ଏଗୁଡ଼ାକର ସବୁ ବସିବା ପାଇଁ। ଆଉ ଝାଉଁ ଗଛ ଏପଟୁ ଛୋଟ ଛୋଟ ପୁରା ବାଲିକୁ ଲାଗିକି ହେଇଛି, ବଢ଼ିଆ ଲାଗୁଛି ସେଇ ମାନେ ଝାଉଁ ଗଛ ଗୁଡ଼ା ଦେଖିବେ। ଦେଖନ୍ତୁ, ହେଇ ଝାଉଁ ଗଛ ଗୁଡ଼ା ଦେଖୁଛନ୍ତି ନା କେତେ ଛୋଟ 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 ଏପଟକୁ ଅଛି, ସେପଟକୁ ତ ବଡ଼ ବଡ଼ ଗଛ ଗୁଡ଼ା ଅଛି, ଆମେ ଯେଉଁଗୁଡ଼ା ମାନେ କ୍ରସ୍ କରିକି ଆସିଲେ। ଆଉ ଏପଟୁ ଦେଖନ୍ତୁ, ପୁରା ଦେଖାହେଉଛି, ପୁରା ମସ୍ତ ଦେଖାହେଉଛି, ପୁରା ଛୋଟିଆ ଛୋଟିଆ, ପୁରା ବଢ଼ିଆ ଦେଖାହେଉଛି ଏପଟରୁ, ପୁରା ମସ୍ତ। ପୁରା ସି ବିଚ୍ଟା ପୁରା ମସ୍ତ ହେଇଛି, ବିଚ୍ଟା ବଢ଼ିଆ ଲାଗୁଛି, ପୁରା ପୁରା ଫାଙ୍କା, ପୁରା ଫାଙ୍କା। ମାମା, ପାଣି ପିଇ ଦିଅ।
ଆଁ କର।
ଲିପି, କିଛି କୁହ, ଏଇଠି ବସିବା ପାଇଁ ସୁବିଧା ଅଛି କହୁନୁ।
ଗୋଆ ବାଲେ ବିଚ୍ ପେ।
ବିଚ୍ ସାଇଡରେ କହୁନୁ କିଛି, କୁହ ଟିକେ।
ଆ ଦେଖ ନାଲି କପଡ଼ା ସେଇଠି ସେଇଠି।
କାହିଁଲୋ? କୁହ ଟିକେ।
ମୁଁ ବି ଆଜି କହିଛି।
ହଁ, କୁହ, ଆଉ ଟିକେ କହିଦିଅ।
ଘରୁ ମତେ ଝାଡ଼ା ଲାଗୁନଥିବାରୁ ପରିଷ୍କାର ସରୁ ବାଲିରେ ମଳତ୍ୟାଗ କରିବା ଉଦ୍ଦେଶ୍ୟରେ
ହଁ ହଁ, ଏଇଟା କିନ୍ତୁ ଅପଲୋଡ କରିଦେବି, କହିଦେଇଛି।
ଆମେ ଆଜି ଆସି ପହଞ୍ଚିଲୁ ଦୁବଲାଗୁଡ଼ି ଠାରେ।
ହଁ ହଁ
ହେଲେ ଦୁଃଖର କଥା ଏଇକି ଯେ ଆମେ ଗାମୁଛା ଆଣିବାକୁ ଭୁଲିଗଲୁ।
ଏତେ ନା ବାଲି ଏତେ ସରୁ ହେଇଛି ଯେ ଉଡ଼ି ଯାଇ ପଶି ଯାଇପାରେ।
ହଁ ହଁ।
ଯାହା ହଉ, ଦୁଃଖର ବିଷୟ, ଏଠି କୌଣସି ଲାଇଫ ଜ୍ୟାକେଟ ନଥିଲେ ମଧ୍ୟ କୁକୁର ଆମ ସାଙ୍ଗରେ ଅଛି। ସିଏ ଆମର ସୁରକ୍ଷା ଦଉଛି ତଳେ ବସି। ଆମେ ଦୂରରୁ ଆସୁଛୁ। ମାମା, ଏ ମାମା,
ହଁ, ଦେଖ ଟାଇଟାନିକ, ଟାଇଟାନିକ।
ହାଇ ଦେଖ, ହାଇ। ସିପ୍, ସିପ୍ ଦେଖିଲ? ସିପ୍ ଦେଖିଲ? ସିପ୍
ହେ, ଭାସୁଛନ୍ତି।
ବାଲି ଏତେ ସରୁ ହେଇଛି।
ସିପ୍ ଭାସୁଛନ୍ତି। ମାମା, ହାଇ ଦେଖ, ହାଇ।
ପଶିଗଲେ, ପଶିଗଲେ ଗାତକୁ ସବୁ ଯେତେ ଆଗକୁ ଗଲା। ହେଇ ନାଲି କଙ୍କଡ଼ା, ନାଲି କଙ୍କଡ଼ା ଏଠି ଦୁବଲାଗଡ଼ରେ ଦେଖନ୍ତୁ ସବୁ ନାଲି କଙ୍କଡ଼ା କେମିତି ମାନେ ପୁରା ଚାରିଆଡ଼େ ପୁରା ଭର୍ତ୍ତି ହେଇଛନ୍ତି। କିନ୍ତୁ ଆମେ ଯାଉଛୁ ଯେହେତୁ ଫଟୋ ଉଠାଇବା ପାଇଁ, ସେତେବେଳକୁ ସେମାନେ ପଳେଇ ଯାଉଛନ୍ତି। ଭିଡ଼ିଓ କଲା ବେଳକୁ ପଳେଇ ଯାଉଛନ୍ତି, ସବୁ ଯାଇକି ଲୁଚି ଯାଉଛନ୍ତି ସେ ଗାତରେ ସବୁ।
ସେ ଜାଣି ଦେଇଛନ୍ତି। ଏଇ ଯୋଉ ମାଟି ଦରକାର।
ଖାଇ ଦେଖୁଛନ୍ତି ନା କେତେ ଛୋଟ ଛୋଟକା ଦେଖାଯାଉଛନ୍ତି, କେତେ ଚାଲିଛନ୍ତି, ବହୁତ ଚାଲିଛନ୍ତି। ଆଉ ପୁରା ମାନେ ରେଡ଼୍ କଲର୍ କଙ୍କଡ଼ା ଗୁଡ଼ା। ଭିଡ଼ିଓରେ ତ ଜଣାପଡ଼ୁନି, କାରଣ ପାଖରୁ ଉଠେଇ ହେଉନି ନା।
ଦେଖ, ଠିଆ ହେଇଯା ଗୁଲିଆ, ଧୀରେ ଧୀରେ ବାହାରିବ।
ସିଏ ଧାଇଁବେନି, ରହିବେ ନା। ହେଇ ହେଇ, ପଶିଗଲା ଲୋ। ଏଇ ଦେଖନ୍ତୁ, ଆମେ ଆସିକି ଏଠି ଦୁବଲାଗଡ଼ି ବିଚ୍ରେ ହିଁ ଅଛୁ। ଦେଖିପାରୁଥିବେ ପାଣି କେମିତି ଆସୁଛି ଆଉ କେତେ ମଜା ଲାଗୁଛି। ଆଉଥରେ
କେତେ ମଜା ଲାଗୁଛି, ଲହଡି ମାଡି ଆସୁଛି।
ସେଇଠୁ ପଳେଇଲା। ପାଣି କେମିତି ଆସୁଛି ଆପଣମାନେ ଦେଖିପାରୁଥିବେ। ମୁଁ ବିଚ୍ରେ ହିଁ ଚାଲିଛି ଆଉ ପାଣି ଆସୁଛି। ହଁ, ଆମେ ମଜା କରୁଛୁ, ଏନ୍ଜୟ କରୁଛୁ। ମୋ ଡ୍ରେସ୍ ବି ଟିକେ ଟିକେ ଓଦା ହେଇଗଲାଣି, ମୁଁ ଟେକିକି ଧରିଛି। ଏଇ ଦେଖନ୍ତୁ, ଏଇ ପାଣି ଆସିଲା ପୁରା ପୁରା ବହୁତ ବଢ଼ିଆ ଲାଗୁଛି କି ଯେ ପାଣି ଆସୁଛି, ସେଇଟା ବେଶୀ ଖୁସି ଲାଗିଲା ଆସିକି। ପୁରା ଜୋର, ପୁରା ପାଣିଟା ପୁରା ଜୋର କି ଆସୁଛି। ହେଇ ଦେଖିପାରୁଥିବେ, ମୁଁ ପୁରା ଛିଡ଼ା ହେଇଛି ସାଇଡ଼୍ରେ ହିଁ, ପୁରା ବିଚ୍ ସାଇଡ଼୍ରେ ହିଁ ଛିଡ଼ା ହେଇଛି। ଆଉ କେମିତି ଗର୍ଜନ ହେଉଛି କ'ଣ ନାହିଁ ଆପଣମାନେ ତ ଦେଖୁଥିବେ। ଏନ୍ଜୟ କରନ୍ତୁ, ମଜା କରନ୍ତୁ ଦେଖିକି, ଆଉ ନିହାତି ଏଇଠିକି ଆସନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ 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 ଭଲ ଲାଗିବ। ଆମେ ବର୍ତ୍ତମାନ ଆସିଗଲୁ ଲଞ୍ଚ ପାଇଁ। ଆଉ ଆମେ ପାମ୍ପଲେଟ୍ ବି ଆଉ ପ୍ରନ୍ ବି ଅର୍ଡ଼ର କରିଥିଲୁ। ଯେଉଁ ପ୍ଲେଟ୍ଟା ବି ହେଲେ 250 ଅଛି। ଆଉ କ'ଣ କ'ଣ ଆଇଟମ୍ ଅଛି ଦେଖିପାରୁଥିବେ। ଭାତ ଅଛି, ଡାଲି ଅଛି, ଆଉ ସେ ପ୍ରନ୍ କରି ଅଛି, ଟମାଟୋ ଖଟା ଅଛି, ଆଉ ଆଳୁ ଭଜା ଅଛି।
କାଢି ପକେଇବ ବୋଲି ବାହାରେ।
ଆଉ ଏତିକି ଅଛି ତାର, ଆଉ ଯେତିକି ସଫିସିଏଣ୍ଟ ନେଇପାରିବେ। ଏଇଟା ହେଲା ତା ମିଲ୍ଟା, ଲଞ୍ଚ ମିଲ୍। ତା ସହ ସାଲାଡ଼ ଆଉ ପାମ୍ପଡ଼ ମଧ୍ୟ ଦେଇଥିଲେ। ଏଠି ରହିବା ପାଇଁ ବ୍ୟବସ୍ଥା କେମିତି ଅଛି ଆପଣମାନେ ତ ଦେଖିପାରୁଥିବେ। ଆଉ ଅଛି ଘର ଗୁଡ଼ା ଯେଉଁ କରାହେଇଛି ଛୋଟ ଛୋଟ, ଆଉ ଯେଉଁଗୁଡ଼ା ମାନେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ସେଗୁଡ଼ା 1800 ଅଛି, ଆଉ ଯେଉଁଗୁଡ଼ା ଏମିତି ସେଗୁଡ଼ା 1600 ଅଛି, 1300 ଏମିତି। ଆଉ ହେଉଛି ମାନେ ମେନ୍ କଥା ହେଲା ଏଠି ରାତିରେ ରହିଲେ ବେଶୀ ଭଲ ଲାଗିବ, କାରଣ ମାନେ ଲାଇଟ୍ ଫାଇଟ୍ ସିଷ୍ଟମ୍ ଅଛି ଆଉ ଡିସ୍କୋ ଅଛି, ପୁରା ମଜା ଲାଗିବ। ଆଉ ଆମେ ତ ଏବେ ବାହାରିଲୁ ପଳେଇବୁ ବୋଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ଜାଗାଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି।
ଜଣେଇବେ। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଥରେ ଆସନ୍ତୁ ଏଇ ଜାଗାକୁ ଆଉ ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ରହିକି ଯାଆନ୍ତୁ। ସ୍ପେଶାଲି ନାଇଟ୍ ହୋଲ୍ଡ କରିକି ଯାଆନ୍ତୁ। ଏଠି ଆର ଅଛି ପ୍ୟାକେଜ୍ ଅଛି ଆକ୍ଚୁଆଲି। ସପୋଜ 1800 ଟଙ୍କାରେ ଯେଉଁଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ସେଇଟା 1800 ଟଙ୍କା। ତା ସହିତ ମାନେ ଚାରିଥର ମିଲ୍ଟା ଆଟାଚ୍ ଅଛି। ଆଉ ମାନେ ଚେକ୍ ଇନ୍ଟା ହେଉଛି ଦିନ 12 ଆଉ ଚେକ୍ ଆଉଟ୍ଟା ପୁଣି ତା ପରଦିନ 10ଟା ବେଳକୁ। ତ ଦିନ 12ରେ ମାନେ ଅଛି ସବୁ, ଆପଣ ଲଞ୍ଚ କରିପାରିବେ, ମାନେ ଲଞ୍ଚ, ଡିନର୍, ଇଏ ଟିଫିନ୍, ତାପରେ ପୁଣି ବ୍ରେକଫାଷ୍ଟ, ଚାରିଥର ସେମାନେ ଖାଇବା ପାଇଁ ଆପଣଙ୍କୁ ଦେବେ। ସେଇ ପ୍ୟାକେଜ୍ ଭିତରେ ସେଟା ହିଁ ଅଛି। ଆଉ ଆପଣମାନେ ଆସନ୍ତୁ ଆଉ ଏଇ ଜାଗାରେ ରହିକି ଯାଆନ୍ତୁ। ଆମେ ପଳେଇଗଲୁ, ଯେହେତୁ ଝିଅର ଦେହ ବି ଭଲ ନାହିଁ ଆଉ ଝିଅ ଛୋଟ ଅଛି, ସେଥିପାଇଁ ଆମେ ପଳେଇ ଯାଉଛୁ। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବାଏ ବାଏ, ମଜା କରନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋର ଭିଡ଼ିଓ ଏମିତି ଦେଖୁଥାନ୍ତୁ।